ନିଲୁ, ନିଲୁ ରେ, ଏଇଟା ଆଇଲୁ, ଟିକେ କାଢ଼ିଦେଲୁ ଜଲ୍ଦିରେ। ଏଇଟା ଟିକେ ଟେବୁଲଟା କାଢ଼ି ଦେଇକିନି କଭରଟା ପୁରା କାଢ଼ିଦେ। ଏଗୁଡ଼ା ସବୁ ବାହାର କରିଦେ, ଏଇଠି ସବୁ ବାହାର କରିଦେ, କାଢ଼ିଦେ। ଆଜି ଆର ପାଳି ଧର। ସବୁ ସେମିତି ଖଟ ଉପରେ ଥୋଇ ଦେଇଥା। ଏଇଟା ପୁରା କାଢ଼ିଦେ, ମୁଁ ତାକୁ ଧୋଇଦେବି ଟିକେ। ତାପରେ ଏଇ ଜାଗାଟା କାଚଟା ତୁ ପୋଛିଦେ। ସବୁ କାଢ଼ିକିନି ତାକୁ ଭଲରେ କଭରଟା କାଢ଼ିଦେଲେ ହେବ। ଏଇଠି ଥୋଇଦେ କିଛିଟା, ସେଠି କିଛିଟା ଥୋଇଦେ। ଜାଗା ନାହିଁ ଦେବି। ଚେୟାର ଗୁଡ଼ାକ ଟାଣିଦେ, ଟାଣିକି ସେ ସଫା କନାରେ ପୋଛିଦେ। ସେ ଶୁଖିଯାଉ। ଶୁଖିଗଲା ପରେ ମୁଁ ତାପରେ ତାକୁ ଇଏ କରିବି ଆଉ କଭରଟା ଧୋଇଦେଲା ପରେ ପକେଇବି। ଉଠା ଆଗ ଏଇଗୁଡ଼ାକ ଉଠା, ପ୍ଲେଟ୍ ଗୁଡ଼ାକ। ମଝିରେ ମଝିରେ ସବୁଆଡ଼ୁ ବୁଲେଇ ବୁଲେଇକିରି ସଫା କରିବାକୁ ପଡ଼େ ନା। ଆଉ ସାଙ୍ଗରେ ଅଛି ହେଲ୍ପ ବାଲା। ହେଇ ମୋ ସାଙ୍ଗରେ ପୁରା ଲାଗି ଲାଗିକି ଯେତେବେଳେ ଯେଉଁ କାମ ସେତେବେଳେ ସିଏ ପୁରା ହେଲ୍ପ। ଏଇଟା ବି ନେଇଯା, ଲଟକି ଯାଇଛି ପୁରା। ଯେତେ ପୋଛା ହେଲେ ବି। ଏଇଠି ଏଇଟା ଗୋଟେ ସେଇ ତଳକୁ ଥୋଇ ଦେଇଥା, ମୁଁ ନେଇକି ଯିବି ଏବେ ଛାତ ଉପରକୁ। ଛାତ ଉପରେ ଧୁଆ ହେବ, ନହେଲେ ବାଥରୁମ୍ରେ ଧୁଆ ହେବ। ସେଇଠି ଥୋ, ସେଇଠି ଥୋ, ମୁଁ ନେଇଯାଉଛି ଛାତ ଉପରକୁ ନେଇଯାଉ। ପୁରା ଏମିତି ମୁଡ଼ିକି ଉଠା। ତାକୁ ଟିକେ ଆଜି ପରିଷ୍କାର କରିଦେବା କାଚଟା। ସେଇ ପଲିଥିନ୍ଟା ଦେଇଦେଲେ ଏତେ କାଚ କଚଡ଼ା ହୁଏନି, ବୁଝିଲୁ? ସଫା ପୁରା। ସେଠି ଥୋଇଦେ। ହେଲା, ସେ ଥାଉ, ତୁ ଇଏ କରେ, ତୁ ଯା ଘର ପୋଛି ଯା, ମୁଁ ଦେଖୁଛି ପୋଛୁଛି। ପକେଇକି ଟିକେ ପାଣିଆ ପାଣିଆ କରିକି ପୋଛିଦେ, ତାପରେ ପୁଣି ଶୁଖିଲା କରିକି ପୋଛିଦେବୁ। ମୁଁ ଖାଲି ସେ ପେପର୍ ଗୁଡ଼ାକ ଯେଉଁ ଛୋଟ ଛୋଟ ଗୁଡ଼ା ପକେଇ ଦେଇଥିବି, ତାପରେ ତାକୁ ଧୋଇକି ଟିକେ ଶୁଖେଇବାକୁ ପଡ଼ିବ ନା ଉପରଟା। ତୁ ପୋଛି ଦେଇକି ସେ ତଳ ଗୁଡ଼ା ପୋଛି, ମୁଁ ଥୋଇ ଦେଉଛି। ଗୋଟେ ଆଡ଼ୁ ଷ୍ଟାର୍ଟ କରିକି ଆଉ ଗୋଟେ ଆଡ଼ୁ ଯେତେବେଳେ ପୋଛା ହେଉଛି, ପୁଣି ସେପଟୁ ବୁଲି ଆସିଲା ବେଳକୁ ପୁଣି ଡାଇନିଂ ଟେବୁଲର ପାଳି ପଡ଼ିବ। ଆମର ଚାଲିଛି ଗୋଟେ ପରେ ଗୋଟେ, ମାନେ ଘର ପୋଛା ସାଙ୍ଗରେ ଏଇଟା ସକାଳୁ କିଛି ନା କିଛି କେଉଁଟା ହେଲେ ଗୋଟେ ବି ଯାହା ହେଲେ ବି ପରିଷ୍କାର କରିବାର ଅଛି। କେତେବେଳେ ଡ୍ରୟର, କେତେବେଳେ ସୋଫା, କେତେବେଳେ କାଚ, କେତେବେଳେ ଡ୍ରେସିଂ ଟେବୁଲ୍, କିଛି ନା କିଛି ଗୋଟେ ପୋଛିବାର ଅଛି। ତା ତଳଟା ବି ମାରିଛ, ବଡ଼ଟା ତଳଟା? ହଁ, ସେ ତଳ ଟିକେ ମାରିଦେ। ହେଇଗଲା, ହେଇଗଲା, ଛାଡ଼ିଦେ। ସେ ଖାଇଲା ବେଳକୁ ତ ପୁଣି ମରା ହେବ, ଆଉ ମଝିଟା ମାରିଦେ ବାସ୍। ତ ଏଇଟା ଉଠେଇଦେ ଲିକ୍ୱିଡ଼ଟା। ଦେଖନ୍ତୁ ଆମ ନିଲୁକୁ, ଦେଖନ୍ତୁ ଆମ ନିଲୁକୁ। ରାଣୀ ମା ଆମର ଖାଉନାହାନ୍ତି, କ'ଣ ଉପାସ, ଚା ପିଇବେନି, ଖାଇବେନି, କ'ଣ ସେ ତାର ପର୍ବ ରଖିଛି କେଜାଣି, ଭଗବାନ ଜାଣେ। ଏଇ ଖୁଣ୍ଟିଟା ଟିକେ ମାରିଦେଉନୁ, ଏକାଥରେ ତ ମାରିଦେବୁ ଆଉ ସଫା ହେଇଯିବ ଆଉ। ଅଠାଟା ବାହାରି ଯାଇଛି ଏଠି ନା, ଯେଉଁ କାଠରେ ଅଠା ଦିଅନ୍ତିନି, ସେଇଟା ବାହାରି ଯାଇଛି। ହେଇଗଲା ସଫା।
ଯା, ହେଇଗଲା। ଇଏ ଭରିଗଲାଣି ନା ବାଲ୍ଟିଟା। ଯା, ଦେଖନ୍ତୁ, କାଚ ସଫା। ଏବେ ଚାଲନ୍ତୁ ଜିନିଷ ଗୁଡ଼ାକ ସବୁ ରଖିଦେବା ଉପରେ। କିଛିଟା ଜିନିଷ ରଖିବାକୁ ପଡ଼େ, କାହିଁକି ଏଇ ଜିନିଷ ଗୁଡ଼ାକ ରଖିଲେ ମୋତେ ବାର ବାର ଆଣିବାକୁ ପଡ଼େନି, ଏଇଟା ଦରକାର ହୁଏ ବୋଲି। ତାପରେ ସେ କଭରଟା ଧୋଇଲା ପରେ ପୁଣି ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜିର ରୋଷେଇଟାକୁ କ'ଣ ମୁଁ କରିବି ଚାଲନ୍ତୁ ଦେଖିବା। ପୋଟଳ ଆଉ ଆଳୁ ତରକାରୀ, ଘର ପାଇଁ ଭାତ, ପୋଟଳ ଆଳୁ ତରକାରୀ। ଯେହେତୁ ମୁଁ ଦେଖେଇ ସାରିଛି ଆପଣମାନଙ୍କୁ ପୋଟଳ ଆଳୁ ତରକାରୀ କେମିତି ମୁଁ କରୁଛି ଘରେ ରେଗୁଲାର, ତ ମୁଁ ଆଉ ଦେଖେଇବାକୁ ଚାହୁଁନି। ଆଜି ଦେଖେଇବି ନୂଆ ରେସିପି ଗୋଟେ, କଲରା ଚିପ୍ସ। କଲରା ଚିପ୍ସଟା କେମିତି ମୁଁ କରୁଛି ଘରେ, କର୍ଣ୍ଣଫ୍ଲୋର୍ ଦେଇକି ଜଷ୍ଟ ଚିପ୍ସଟା କେମିତି କରିବି ଆଉ ଅଳ୍ପ ତେଲରେ ହେବ। ତ ତା ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି ଭାତ। ଦେଖନ୍ତୁ, ହେଇଗଲା ଭାତ। ଭାତ ହେଇଗଲା। ଏଇଠି ପୋଟଳ ଆଳୁ ମାନେ ତରକାରୀ କରିବା ପାଇଁ ମୁଁ ଯେହେତୁ ଏଇ ଆର ରେସିପିଟାକୁ ମୁଁ ଦେଖେଇ ଦେଇଛି, ତେଣୁକରି ମୁଁ ଆଉ ରେସିପି ଦେଖିବାକୁ ଚାହୁଁନି। ତେଣୁକରି ଦେଖନ୍ତୁ, ଦେଖେଇଛି ପୋଟଳ ତରକାରୀ। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ପୋଟଳ ତରକାରୀ ପାଇଁ ରେଡ଼ି, କଟା ହେଇଯାଇଛି। ତାପରେ ଏଇଟାକୁ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଜଷ୍ଟ ଅଳ୍ପ ତେଲରେ ମୁଁ ଚିପ୍ସ କରିବି କଲରା। ତ ଚାଲନ୍ତୁ କଲରା ଏବେ କାଟିବା। ଚାଲନ୍ତୁ ତେବେ ରେଡ଼ି କରିବା କଲରା ଚିପ୍ସ କେମିତି ହେବ। ଏତିକିଟା କଲରା ମୁଁ ଗ୍ରୀନ୍ ଗ୍ରୀନ୍ କଲରା ଦେଖନ୍ତୁ ଏଇ ସାଇଜ୍ର ନେଇଛି କଲରା ଗୁଡ଼ାକ। ତାପରେ ଆକୁ ସବୁ କାଟିବା। କାଟିକି ତାପରେ ଆକୁ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ଗାଳେଇକି 15 ମିନିଟ୍ ଛାଡ଼ିଦେବି। କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ, ଆଜି ପିଆଜ ରସୁଣ ଖିଆ ହେବନି। କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ, ଟିକେ ଜଷ୍ଟ ବେସନ ଦେଇକି ଦେଖନ୍ତୁ, ଲଙ୍କାଗୁଣ୍ଡ ସବୁ ଦେଇକି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି ଛାଣି ମାନେ ଚିପ୍ସ ଭଳିଆ କରାହେବ ଆଉ। ତ ଦେଖନ୍ତୁ, ଏଇଟା କଲରା ରଖିଛି। ଚାଲନ୍ତୁ ଏବେ ତିଆରି କରିବା।
କଲରାଟାକୁ ପତଳା ପତଳା କରିକି ଭଲ ଭାବରେ ଧୁଆ ହେଇଯାଇଛି। ତାପରେ ତାକୁ କାଟିକି ଗୋଳେଇକି ରଖିବା ଚିପ୍ସଟା। ତ ଯେହେତୁ ମୁଁ ପୋଟଳ ଆଉ ଯେଉଁ ଆଳୁର ତରକାରୀଟାକୁ ମୁଁ ଦେଖେଇ ଦେଇଛି, ତେଣୁକରି ମୁଁ ଆଉ ଦେଖାଉନି। ବିନା ପିଆଜ ରସୁଣରେ ପିଆଜ ହେବ। ହଁ, କୁହ। ହଁ। ଦେଖନ୍ତୁ, ଏମିତି ପୁରା ପତଳା ପତଳା କରିକି। ପୁରା ପତଳା। ଏମିତି ପୁରା ଯେତେ ପତଳା କରିବେ ସେତେ ଭଲ ଲାଗିବ ଚିପ୍ସଟା। କର୍ଣ୍ଣଫ୍ଲୋର୍, ବେସନ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର ସବୁ ଦେଇକି ଲାଷ୍ଟକୁ ଚାଟ୍ ମସଲା ଟିକେ ଦିଆହେବ। ଅଳ୍ପ ବେସନ, କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। ତାକୁ ଅଳ୍ପ ତେଲରେ ଚିପ୍ସ କରାହେବ। କଲରାଟା ଦେହ ପାଇଁ ବହୁତ ଭଲ, ତ ସମସ୍ତେ ଖାଇବା କଥା କଲରା। ସେଇଟାକୁ ଅଧଘଣ୍ଟେ ତାକୁ ଗୋଳେଇକି ମୁଁ ରଖିଦେବି। ତାପରେ ଯିବ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ବେସନ, ଅଳ୍ପ ବେସନ ଦେବେ। ତାପରେ କର୍ଣ୍ଣଫ୍ଲୋର୍, ପାଉଡ଼ର ଟିକେ ଦେଇଦେଉଛି, ବିନା ପିଆଜ ରସୁଣ କରି ପାଉଡ଼ର। ଏକୁ ଆମେ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ରେଷ୍ଟ କରିଦେବା ଦେବା ପାଇଁ। ପୁରା ରେଷ୍ଟ ଦେଇଦେବା ଅଧଘଣ୍ଟା, ତାପରେ ଚିପ୍ସ କରାହେବ। ଦେଖନ୍ତୁ। ଏଇଟା ପୋଟଳ, ଏଇଟା ହେଉଛି ଚିପ୍ସ, କଲରା ଚିପ୍ସ କରାହେବ ଏଇଟା। ଦେଖନ୍ତୁ, ଏଇଟାକୁ ଅଧଘଣ୍ଟେ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ କଲରାକୁ ଏମିତି ପତଳା ପତଳା କରିକି କାଟି ଦେଇଛି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବେସନ, କର୍ଣ୍ଣଫ୍ଲୋର୍ ଦେଇକି ଜଷ୍ଟ ଟିକେ ଛିଞ୍ଚିକି ପାଣି ଆକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ରେଷ୍ଟ ଟିକେ ନେଲା ପରେ ତାପରେ ଆକୁ ଚିପ୍ସ କରାହେବ। କଲରା ଚିପ୍ସ ବି ବହୁତ ବଢ଼ିଆ ଦେହ ପାଇଁ। ଦେଖନ୍ତୁ, କଲରା ଜିନିଷ ପିତା ଜିନିଷ ନା, ଦେହ ପାଇଁ ବହୁତ ବଢ଼ିଆ, ତାକୁ ଖାଇବେ। ତାପରେ ଲାଷ୍ଟକୁ ଚାଟ୍ ମସଲା ଦେଇକି ଟିକେ ଚିପ୍ସ ଇଏ କରାହେବ, ଚଟପଟା କରାହେବ। ତ ବହୁତ ଟେଷ୍ଟ ଲାଗେ ଏଇଟା, ମୋତେ ତ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଖାଇବେ କଲରା ଚିପ୍ସ, ଆସନ୍ତୁ ମୋ ସାଙ୍ଗ ପରେ ଖାଇବେ। ଦେଖନ୍ତୁ, ପୋଟଳ ତରକାରୀ ରେଡ଼ି।
ଚିପ୍ସ କରିବା। ଏଇଟା ସୋରିଷ ତେଲ ପଡ଼ିଲା ଚିପ୍ସ ପାଇଁ। ତ ଏଇଟା ହାଇରେ ଟିକେ ଦେଇ ଦେଇକି ତାପରେ ସିମ୍ରେ କରିବେ, ପୁରା ଖଡ଼ଖଡ଼ ହେଇକି ଭାଜି ହେଇଯିବ ଆଉ ସିଝି ବି ଯିବ। ସିମ୍ କରିକି ଟିକେ ଘୋଡ଼େଇ ଦେବେ, ପୁରା ସିଝି ଯିବ। ଚାଲନ୍ତୁ, ଚିପ୍ସଟା ପୁରା ହେଇସାରିଲେ ପୁଣି ଦେଖେଇବି। ଦେଖନ୍ତୁ, ପୁରା ହାଇରେ ଦିଆହେଇଛି। ତାପରେ ଏବେ ପୁରା ଖଡ଼ଖଡ଼ ହେଇକି ଭାଜିବାକୁ ହେଲେ ସିଝିଗଲା ପରେ ଟିକେ ସିମ୍ରେ ଦେଇକି ତାକୁ ଘୋଡ଼େଇ ଦେବେ। ତାପରେ ପୁରା ଚିପ୍ସ ରେଡ଼ି ହେଇଯିବ। ଟିକେ ଛାଡ଼ିକି ଟିକେ ନଉଟଉଥିବା, ଦେଖୁଥିବା। ଦେଖନ୍ତୁ, ଧୀରେ ଧୀରେ କଲର୍ କେମିତି ହେଇ ଆସିଲାଣି। ତାପରେ ଏମିତି ଖୋଲା ଏମିତି ଛାଡ଼ି ଦେଇକି ତାପରେ ଏମିତି ଖେଳେଇ ଖେଳେଇକି ଭାଜିବେ, ମାନେ ଖଡ଼ଖଡ଼ ହେଇକି ପୁରା ମୁଚମୁଚିଆ ହେଇକି ଭାଜି ହେଇଯିବ। ଅଳ୍ପ ତେଲରେ ଏଇଟା ସିଝିଗଲା। ଏବେ ସିଝିଗଲା, ଦେଖନ୍ତୁ, ପୁରା ସିଝିଗଲା। ତାପରେ ଏବେ ଖଡ଼ଖଡ଼ ହେଇକି ଭାଜି ହେବା ପାଇଁ ହେଲେ ତାକୁ ଏମିତି ଖୋଲା ଛାଡ଼ିଦେବେ। ଖୋଲା ଛାଡ଼ିଦେଲେ ଧୀରେ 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 ଦେଖନ୍ତୁ। ବ୍ରାଉନ୍ ବ୍ରାଉନ୍ କଲର୍ ବି ଆସିଗଲା। ଦେଖନ୍ତୁ, ଏବେ ହେଇଗଲା କଲରା ଚିପ୍ସ ପ୍ରସ୍ତୁତ। ତ ଦେଖନ୍ତୁ, ମୁଁ ନା ଛାଣିଲି ନା ବେଶୀ ଇଏ କଲି, ତେଲ ବି ପକେଇଲି, ଅଳ୍ପ ତେଲରେ। ଦେଖନ୍ତୁ, ଆକୁ ଏମିତି ପୁରା ଯେତେ ଖେଳେଇ ଖେଳେଇକି ଭାଜିବେ, ସେତେ ଖଡ଼ଖଡ଼ ହେଇକି ଭାଜି ହେଇଯିବ। ତାପରେ ଚାଟ୍ ମସଲା ଟିକେ ପକାଇଦେବେ, ହେଇଗଲା କଲରା ଚିପ୍ସ ପ୍ରସ୍ତୁତ। ଅଳ୍ପ ବେସନ, ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇକି କଲରା ଚିପ୍ସ ଆଉ ପୋଟଳ ତରକାରୀ ଆଜିର ଖାଦ୍ୟ। ତ ଏଇ ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ନୂଆ ଯେଉଁମାନେ ଆସିଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.